2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ସହ ଏସ୍ଇସିଙ୍କ ଭିଡିଓ ବୈଠକ। ଘରକୁ ଘର ସର୍ଭେ ନେଇ ଏସ୍ଇସିଙ୍କ ଭିସି। ଭୋଟର ତାଲିକା ହେବ ତ୍ରୁଟିମୁକ୍ତ, ଏସ୍ଇସି ଦେଲେ ବଡ଼ ନିର୍ଦ୍ଦେଶ। ନିର୍ଭୁଲ ବୁଥୱାରୀ ଭୋଟର ତାଲିକା ପ୍ରସ୍ତୁତି ଉଦ୍ଦେଶ୍ୟରେ ରାଜ୍ୟବ୍ୟାପୀ ଘରକୁ ଘର ସର୍ବେକ୍ଷଣ କରାଯିବ। ଏନ୍ଡିଏ ସାଂସଦଙ୍କ ମହାବୈଠକ ଆରମ୍ଭ ହେଲା। ମଙ୍ଗଳ ମିଲନ। ମୋଦିଙ୍କ ସହ ଗୋଟିଏ ମଞ୍ଚରେ ଏନ୍ଡିଏ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏନ୍ଡିଏର ବିଭିନ୍ନ ଦଳର ଶୀର୍ଷ ନେତା ଏବଂ ସାଂସଦମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସଂସଦର ଚାଲୁଥିବା ଅଧିବେଶନକୁ ଦୃଷ୍ଟିରେ ରଖି ଆୟୋଜିତ ଏହି ବୈଠକରେ ସଂସଦୀୟ କାର୍ଯ୍ୟକଳାପ, ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମେଣ୍ଟର ସମନ୍ୱୟକୁ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହା ସହିତ ସାଂସଦମାନଙ୍କ ମଧ୍ୟରେ ସମନ୍ୱୟ ଏବଂ ସଂଗଠନାତ୍ମକ ସମ୍ପର୍କ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ୟୁକ୍ରେନ କୃଷ୍ଣ ସାଗରରେ କ୍ଷେପଣାସ୍ତ୍ର ଆକ୍ରମଣ ଏବଂ 4 ଭାରତୀୟ ନାବିକଙ୍କ ମୃତ୍ୟୁ ଘଟଣାରେ ଭାରତର କାର୍ଯ୍ୟାନୁଷ୍ଠାନ। ରୁଷ ଦୂତାବାସ ଅଧିକାରୀଙ୍କୁ ଭାରତ ପକ୍ଷରୁ ସମନ। ୟୁକ୍ରେନ ଉପକୂଳ କୃଷ୍ଣ ସାଗରରେ ଏକ ବ୍ୟବସାୟିକ ଜାହାଜ ଉପରେ ଭୟଙ୍କର କ୍ଷେପଣାସ୍ତ୍ର ମାଡ଼ କରିଥିଲା ରୁଷ। ୟୁକ୍ରେନ ନୌସେନାର ସୂଚନା ଅନୁଯାୟୀ ରୁଷୀୟ ସେନା 3ଟି କ୍ରୁଜ୍ କ୍ଷେପଣାସ୍ତ୍ର ମାଡ଼ କରିବାରୁ ଜାହାଜଟିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଜାହାଜରେ ଭାରତୀୟ, ସିରିଆ ନାଗରିକ ଏବଂ ଜଣେ ୟୁକ୍ରେନୀୟ ପାଇଲଟଙ୍କୁ ମିଶାଇ 17 ଜଣ କ୍ରୁ ସଦସ୍ୟ ଥିଲେ। ଆକ୍ରମଣରେ ମୋଟ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 4 ଜଣ ଭାରତୀୟ, ଅନ୍ୟ ଜଣେ ନାବିକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ। ପୁଣି ଯନ୍ତର ମନ୍ତରରେ ସିଜେପି, ଜାରି ରହିବ ଆନ୍ଦୋଳନ। କକରୋଚ ଜନତା ପାର୍ଟିର ଆହ୍ୱାନରେ ପୁଣି ଥରେ ଦିଲ୍ଲୀରେ ଯନ୍ତର ମନ୍ତରରେ ଏକାଠି ହେବା ଆରମ୍ଭ କରିଛନ୍ତି ଶହ ଶହ ଆନ୍ଦୋଳନକାରୀ। ପୋଲିସ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଆନ୍ଦୋଳନ ଜାରି ରହିବ ବୋଲି ସିଜେପି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ସକାଳୁ ସକାଳୁ ବିକ୍ଷୋଭକାରୀ ଯନ୍ତର ମନ୍ତରରେ ପହଞ୍ଚି ନିଜର ଦାବି ରଖୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ସିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବା ପାଇଁ ଯନ୍ତର ମନ୍ତର ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ ହୋଇଛି। ଭାରତ ଆମେରିକା ଟ୍ରେଡ୍ ଡିଲ୍କୁ ଚାଷୀଙ୍କ ବିରୋଧ। ଦିଲ୍ଲୀରେ ବିଶାଳ ବିକ୍ଷୋଭ। ଭାରତ ଆମେରିକା ମୁକ୍ତ ବାଣିଜ୍ୟିକ ଚୁକ୍ତି ଏଫ୍ଟିଏ ବିରୋଧରେ ତେଜିଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ମୁହାଁ ଥିବା ପଞ୍ଜାବ ଚାଷୀଙ୍କ କିଷାନ ମହାପଞ୍ଚାୟତ ଯୋଜନାକୁ ପଣ୍ଡ କରିଛି ପୋଲିସ। ଏପଟେ ଚାଷୀମାନେ ଦେଶ ବଞ୍ଚାଅ ମୋର୍ଚ୍ଚା ବ୍ୟାନର ଧରି ଆନ୍ଦୋଳନ ଜାରି ରଖିଛନ୍ତି। ପଞ୍ଜାବ ଓ ହରିୟାଣା ମଧ୍ୟରେ ଥିବା ଶମ୍ଭୁ ବର୍ଡରକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପୋଲିସ। ଘଗର ନଦୀ ପୋଲ ଉପରେ କଂକ୍ରିଟ ବ୍ୟାରିକେଡ୍ ଏବଂ କଣ୍ଟା ତାରବାଡ଼ ଲଗାଇ ରାସ୍ତା ସିଲ୍ କରାଯାଇଛି। ଭାରତ ଆମେରିକା ଏଫ୍ଟିଏ ଚୁକ୍ତି ଦ୍ୱାରା କେବଳ ଚାଷୀ ନୁହନ୍ତି, ସାଧାରଣ ଲୋକ ବି ନାନା ସମସ୍ୟାର ସମ୍ମୁଖୀନ ହେବେ ବୋଲି ଆନ୍ଦୋଳନରତ ଚାଷୀ ଅଭିଯୋଗ କରିଛନ୍ତି। ସିକିମ୍ ଏନ୍ଏଚ୍ପିସି ଟନେଲରେ ଭୂସ୍ଖଳନ ଏବଂ ଗ୍ୟାସ୍ ଲିକ୍, 7 ଶ୍ରମିକଙ୍କର ମୃତ୍ୟୁ, ଅନେକ ଫସିଥିବା ଆଶଙ୍କା। ସିକିମ୍ର ନାମଚି ଜିଲ୍ଲାରେ ଥିବା NHPC Teesta stage VI hydro electric ପ୍ରକଳ୍ପର ଏକ ନିର୍ମାଣାଧୀନ ଟନେଲରେ ସୋମବାର ଅପରାହ୍ନରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଭୂସ୍ଖଳନ ଏବଂ ମିଥେନ୍ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଅନ୍ତତଃ 7 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଅନେକ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି। ସୋମବାର ଅପରାହ୍ନ ପ୍ରାୟ 3ଟା ବେଳେ ନାମଚି ଜିଲ୍ଲାର ଝୋଲୁଙ୍ଗି ସ୍ଥିତ ସମାଡୁଙ୍ଗ ଟନେଲରେ ଏହି ଅଘଟଣ ଘଟିଥିଲା। ପଟେଲ ଇଞ୍ଜିନିୟରିଂ ଏବଂ ଏନ୍ଏଚ୍ପିସିର କର୍ମଚାରୀମାନେ ଟନେଲ ଭିତରେ କାମ କରୁଥିବା ସମୟରେ ହଠାତ୍ ଭୂସ୍ଖଳନ ହୋଇଥିଲା। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ ଉପରେ ଭୟଙ୍କର ଦୁର୍ଘଟଣା। ମାଲବୋଝେଇ ଟ୍ରକ୍ ଉପରେ ମାଡ଼ିଗଲା ମାଲବୋଝେଇ ଟ୍ରଲର। ଖୋର୍ଦ୍ଧା ଆଡ଼କୁ ଯିବାବେଳେ ଏହି ଅଘଟଣ ଘଟିଥିଲା। ଚାପି ହୋଇଥିଲେ ଟ୍ରଲର ଡ୍ରାଇଭର। ଅଗ୍ନିଶମ ଏବଂ ପୋଲିସର ମିଳିତ ପ୍ରୟାସରେ ଦୀର୍ଘ ଘଣ୍ଟା ପରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ଟ୍ରଲର ସମ୍ମୁଖ ଭାଙ୍ଗ ଭାଙ୍ଗି ଚୁରମାର ହୋଇଛି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଗତକାଲି ହେରାପଞ୍ଚମୀ ନୀତି ଶେଷ ହେବା ପରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆଜି 3 ରଥ ଦକ୍ଷିଣ ମୋଡ଼ କରାଯିବ। 3 ରଥ ଗୁଣ୍ଡିଚା ଘର ସିଂହଦ୍ୱାର ସମ୍ମୁଖରୁ ଟଣା ହୋଇ ନାକଚଣା ଦ୍ୱାରରେ ପହଞ୍ଚିବେ। ବାହୁଡ଼ାରେ ଲଘୁଚାପ, ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 24ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।